ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି।
ବଉଳ ଲୋ ଏକ ଚଉସିନା ଚାରି।
ଗୃହସ୍ଥମାନଙ୍କୁ ଘର ଯୋଗାଇ ନ ବଜାର କରିବେ ନାରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ରୋଷେଇ ବାସ ରନ୍ଧା ବଢା କିଏ କରିବ? ସ୍ୱାମୀ ନେ ନେ। ପୁରୁଷ ବା ସ୍ତ୍ରୀ ହେଇଗଲାଣି। ପୁରୁଷ ଆଜି ସ୍ତ୍ରୀ ଭଳିଆ ରୋଷେଇ ବାସ କଲା, ଛୁଆ ଦାୟିତ୍ୱ ବୁଝିଲା। ଦେଖୁନାହାନ୍ତି ଚାରିଆଡେ। ତେଣୁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଥିଲେ, ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
କଳି ଶେଷ ହେବ ଯୁଗକୁ କ୍ଲେଶ,
କଳି ଶେଷ ହେବ ଯୁଗକୁ କ୍ଲେଶ।
ଯେବେ ଯେବେ ପୁରୁଷ ନାରୀ ବେଶ ହେଇଛି, ସେବେ ସେବେ ଯୁଗ ଶେଷ ହେଇଛି। ସତ୍ୟ ଯୁଗକୁ ଯିବା। ସତ୍ୟ ଯୁଗରେ ପୁରୁଷ କିଏ ଯିଏ ନାରୀ ବେଶ ହେବା ଯୋଗୁଁ ସତ୍ୟ ଯୁଗ ଶେଷ ହେଇଗଲା? କିଏ? ଦେବତା ଅସୁର ମାନେ ମିଶିକି ସମୁଦ୍ର ମନ୍ଥନ କରୁଥିଲେ। ମନ୍ଦରାଚଳ ପର୍ବତକୁ ଆଣିଲେ, ବାସୁକିନାକୁ ଦୌଡ଼ି କଲେ, ସମୁଦ୍ର ପକେଇକି ମନ୍ଥନ କଲେ। ସମୁଦ୍ର ଗର୍ଭରେ ମନ୍ଦରାଚଳ ପର୍ବତ ଯେତେବେଳେ ବୁଡ଼ି ଯିବାକୁ ବସିଲା, ଭଗବାନ ବିଷ୍ଣୁ ମୋର କଚ୍ଛପ ଅବତାର ଧାରଣ କଲେ। କ୍ଷିତିରତି ବିପୁଳ ତରେ ପ୍ରତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିରଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ପିଠି ଉପରେ ମନ୍ଦରାଚଳ ପର୍ବତକୁ ଧାରଣ କରି କଲେ ଏବଂ ସମୁଦ୍ର ମନ୍ଥନ ଦେବତା ଅସୁରମାନେ କଲେ। 14 କୋଟି ରତ୍ନ ବାହାରିଲା, ଶେଷରେ ଅମୃତ ବାହାରିଲା। ଅମୃତ ଧରିକି ଅସୁରମାନେ ଦୌଡ଼ିଲେ ଖାଇବା ପାଇଁ। ଏହି ସମୟରେ ଦେବତାମାନେ କହିଲେ ଭଗବାନଙ୍କ ବିଷ୍ଣୁ ପାଖରେ ପହଞ୍ଚି, ପ୍ରଭୁ, ଅସୁରମାନେ ଅମୃତ ନେଇକି ପଳେଇଗଲେ, ଆମେ ଖାଇବୁ କଣ? ଛେନା। କାହିଁକି ନା ନେଇକି ପଳେଇଗଲେ ବଳୁଆ ସେମାନେ। ନା ସେମାନେ ଯଦି ଅମୃତ ଖାଇବେ ଅମର ହେଇଯିବେ, କରିବା କଣ ହେ ଭଗବାନ? ଭଗବାନ ବିଷ୍ଣୁ କହିଲେ, ରୁହ ରୁହ ଦେବତା ମାନେ ଥୟ ଧର୍ମ କଣ କରୁଛି। ଭଗବାନ ବିଷ୍ଣୁ ହେଲେ ପୁରୁଷ, କିନ୍ତୁ ଅସୁରମାନଙ୍କ ଠାରୁ ଅମୃତ ଆଣି ଦେବତା ମାନଙ୍କୁ ଖୁଆଇବା ପାଇଁ କଣ କଲେ? ନାରୀ ବେଶ ହେଲେ। କୋଉ ବେଶ ହେଲେ? ମୋହିନୀ ବେଶ ନୁହେଁ? ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ହେଲା ମୋହିନୀ ଅବତାର। ମୋହିନୀ ବେଶ ହେଲେ, ସତ୍ୟ ଯୁଗ ଶେଷ ହେଇଗଲା। ଇଏ ସତ୍ୟ ଯୁଗ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଯେତେବେଳେ ପୁରୁଷ ନାରୀ ବେଶ ହେଇଛି, ତ୍ରେତୟା ଯୁଗ ଶେଷ ହେଇଛି। ତେଣୁ ତ୍ରେତୟା ଯୁଗର ସେ ପୁରୁଷ କିଏ ଯିଏ ନାରୀ ବେଶ ହେବା ଯୋଗୁଁ ତ୍ରେତୟା ଯୁଗ ଶେଷ ହେଇଗଲା? କିଏ? କେ ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବୃନ୍ଦା ବୃନ୍ଦା ଋଷି ଦେଖି ନୟନେ,
ବୃନ୍ଦା ବୃନ୍ଦା ଋଷି ଦେଖି ନୟନେ।
ପ୍ରଭୁ ରାମ ଯେତେବେଳେ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଯାଇଥିଲେ, ଦଣ୍ଡକାରଣ୍ୟରେ ଯେତେବେଳେ ଯାଇକି ପହଞ୍ଚିଲେ, ସେ ଦଣ୍ଡକାରଣ୍ୟରେ ଋଷିମୁନି ମାନେ ତପସ୍ୟା କରୁଥିଲେ। ଭଗବାନଙ୍କର ଆଗମନ ଜାଣି ତାଙ୍କର ଧ୍ୟାନ ଭାଙ୍ଗିଗଲା। ଧ୍ୟାନ ଭାଙ୍ଗିଗଲା, ଆଉ ଧ୍ୟାନ ଲାଗିଲା ନାହିଁ। ପ୍ରଭୁ ଆସି ପହଞ୍ଚିଗଲେଣି। ଯାହାକୁ ତପସ୍ୟା କରିକି ପାଇବା ପାଇଁ ତପସ୍ୟା କରୁଥିଲେ, ସେ ଆଉ ତ ଆସିକି ଆମ ପାଖରେ ପହଞ୍ଚିଲାଣି, ଆଉ କାହାକୁ ପାଇବା ପାଇଁ ତପସ୍ୟା କରିବା? ଋଷିମୁନି ମାନଙ୍କର ଧ୍ୟାନ ଭାଙ୍ଗିଗଲା, ଛିଡା ହେଇଗଲେ। ଭାବିଲେ, କହିଲେ ଯାହା ହଉ, ଯାହାକୁ ପାଇବା ପାଇଁ ଯୁଗ ଯୁଗ ଧରି ଆମେ ତପସ୍ୟା କରୁଥିଲେ, ସିଏ ଆଜି ଆମ ପାଖରେ ପହଞ୍ଚିଛନ୍ତି, ଚାଲ ତାଙ୍କ ପାଖକୁ ଯିବା, ଆଜି ଆମକୁ ସେ ମିଳିଗଲେ। ଋଷିମୁନି ମାନେ କୁହା କହିଲେ, ମିଳିଗଲେ କଣ, ସିଏ ତ ପୁରୁଷ, ଆମେ ପୁରୁଷ, ଅଙ୍ଗ ସଙ୍ଗ ତାଙ୍କର ଲାଭ କରିପାରିବା ନାହିଁ। ଚାଲ ତାଙ୍କ ଅଙ୍ଗ ସଙ୍ଗ ଲାଭ କଲା ହେବ ନାହିଁ। ଗୋଟେ ପୁରୁଷର ପୁରୁଷ କେମିତି ଅଙ୍ଗ ସଙ୍ଗ ଲାଭ କରିବ? ଗୋଟେ ପୁରୁଷର ନାରୀ ହେଲେ ସିନା ଅଙ୍ଗ ସଙ୍ଗ ଲାଭ କରିବ। ତେଣୁ ଆମେ କଣ କରିବା? ଋଷିମୁନି ମାନେ ଭାବିଲେ, ଭାବି କଣ କଲେ ନା ବେଣିଏ ଭାବି ଜଟାକୁ ଲମ୍ବାଇ,
ବେଣିଏ ଭାବି ଜଟାକୁ ଲମ୍ବାଇ,
ବିବିଧ କୁସୁମ ମୁଣ୍ଡିଲେ ନେଇ,
ବିବିଧ କୁସୁମ ମଣ୍ଡିଲେ ନେଇ,
ଦଧିନା ଉପୁଜି ଗଲା ମାନସ,
ଦଧିନା ଉପୁଜି ଗଲା ମାନସ,
ବୋଇଲେ ସଖାଙ୍କୁ ସଖୀ ଗୋ ଆସ,
ବୋଇଲେ ସଖାକୁ ସଖୀ ଗୋ ଆସ।
ଋଷିମୁନି ମାନେ ଯେଉଁ ଜଟା ଗୁଡ଼ିକ ରଖିଥିଲେ ତାକୁ ବେଣୀ କଲେ, ଫୁଲ ଗୁଡ଼ିକ ଆଣିକି ଜଙ୍ଗଲରୁ ତା ଦେହରେ ମାରିଲେ, ନାଉ ଥାଳରେ ଭିକ୍ଷା କରୁଥିଲେ ତାକୁ ସ୍ଥାନ କଲେ, ସଖା ମାନଙ୍କୁ ସଖୀ ବୋଲି ଡାକି ରାମଙ୍କ ଆଡେ ଢଳି ଢଳି ଚାଲିଲେ। ତେଣୁ ଋଷିମୁନି ମାନେ ହେଲେ ପୁରୁଷ, ଯେତେବେଳେ ନାରୀ ବେଶ ହେଲେ ତ୍ରେତୟା ଯୁଗ ଶେଷ ହେଇଗଲା। ଏ ତ୍ରେତୟା ଯୁଗ ଗଲା, ୟା ପରେ ଆସିଲା ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗରେ ଯେତେବେଳେ ପୁରୁଷ ନାରୀ ବେଶ ହେଇଛି, ଦ୍ୱାପର ଯୁଗ ଶେଷ ହେଇଯାଇଛି। ସେ ଦ୍ୱାପର ଯୁଗର ପୁରୁଷ କିଏ ଯିଏ ନାରୀ ବେଶ ହେବା ଯୋଗୁଁ ଦ୍ୱାପର ଯୁଗ ଶେଷ ହେଲା? କିଏ ନା ଶାମ୍ବ କହୁ ନାରୀ ବେଶ କରିରେ
ଉଦ୍ଧବ,
ଲୌହ ପାତ୍ର ଧରିରେ
ଉଦ୍ଧବ, ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପ୍ରଭୁ
ଉଦ୍ଧବ।
ଦ୍ୱାପର ଯୁଗର ପୁରୁଷ ହେଲା କିଏ? ଶାମ୍ବ। ଭଗବାନ କୃଷ୍ଣଙ୍କର ଅଷ୍ଟପାଟବଂଶୀ ଥିଲେ।
8ଟା ପାଟବଂଶୀ ଭିତରୁ ଜାମ୍ବବତଙ୍କର ଝିଅ ଥିଲା ଜାମ୍ବବତୀ, ନୁହେଁ? ଭଗବାନ କୃଷ୍ଣଙ୍କୁ ବିବାହ କରିଥିଲା। ସେ ଜାମ୍ବବତୀଙ୍କର ପୁତ୍ରର ନାମ ହେଲା କଣ? ଶାମ୍ବ, ନୁହେଁ? ଋଷିମୁନି ମାନଙ୍କୁ ପରୀକ୍ଷା କରିବା ପାଇଁ ଭଗବାନଙ୍କ ପୁତ୍ରମାନେ କଣ କଲେ? ସାଧୁ ସନ୍ଥ ଋଷିମୁନି ମାନେ ସ୍ନାନ ସାରି ଆସୁଥିଲେ। ଏଇ ସମୟରେ ପରୀକ୍ଷା କରିବା ପାଇଁ କହିଲେ, ବାବାଜୀ ଗୁଡ଼ିକ ଅସଲିଆ କି ନକଲି ଟିକେ ଦେଖିବା। ଶାମ୍ବକୁ ନାରୀ ବେଶ କରିକି ନେଇକି ପହଞ୍ଚେଇଲେ। କହିଲେ, ଦେଖନ୍ତୁ ଦେଖନ୍ତୁ ହେ ମୁନିବର, ଇଏ ନାରୀଟି ବହୁତ ଗର୍ଭ କଷ୍ଟ ପାଇଲାଣି, ଆପଣ କୁହନ୍ତୁ ଆ ଗର୍ଭରେ ପୁତ୍ର ଅଛି ନା କନ୍ୟା, କେତେ ଦିନ ଏ ଗର୍ଭ ପ୍ରସବ କରିବ? ଜାଣିପାରିଲେ ଋଷିମୁନି ମାନେ ଯୋଗ ବଳରେ ଜାଣିଲେ ଇଏ ଗୋଟେ ପୁରୁଷଟେ, ଭଗବାନ କୃଷ୍ଣଙ୍କର ପୁଅ ଶାମ୍ବ ଏଭଳି ନାରୀ ବେଶ ହେଇଛି, ଆମକୁ ଥଟ୍ଟା ପରିହାସ କରୁଛି। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେବେ ସନ୍ଥ ମହାତ୍ମା ସାଧୁଙ୍କୁ ଥଟ୍ଟା କରିବେ ନାହିଁ, ବ୍ରାହ୍ମଣ ବୈଷ୍ଣବଙ୍କୁ କେବେ ହେଲେ ତାଙ୍କ ସହିତ ଥଟ୍ଟା ପରିହାସ କରିବେ ନାହିଁ। କାହିଁକି ନା ବ୍ରାହ୍ମଣର ଅଭିଶାପ, ସନ୍ଥର ଅଭିଶାପ କେବେ ହେଲେ ନିଷ୍ଫଳ ଯାଏ ନାହିଁ, ବ୍ରହ୍ମବାକ୍ୟ କେତେବେଳେ ଅଟଳ ହୁଏ ନାହିଁ। ଏ କଥା ଆପଣମାନେ ଅଳ୍ପ ବହୁତ ଜାଣିଥାନ୍ତୁ, ଜାଣି ରଖିବା ଉଚିତ। ତେଣୁ ଭଗବାନଙ୍କର ପୁତ୍ରମାନେ ଏଭଳି ଯେତେବେଳେ ଧୃଷ୍ଟତା କଲେ, ଋଷିମୁନି ମାନେ ଚିନ୍ତା କଲେ, କହିଲେ ଯାହା ଛାଡ଼ିଦିଅ, ଇଏ ବଡ଼ ଲୋକିଆ ଛୁଆ ଏଭଳି ହେଇଥାନ୍ତି, ଏଭଳି ଶାସନ ନାହିଁ, ସଂସ୍କାର ପାଇନାହାନ୍ତି, ତାଙ୍କ ଉପରେ ଆକଟ ନାହିଁ। ଏ ବଡ଼ ଲୋକିଆ ଛୁଆଙ୍କ ଉପରେ ଆକଟ ନଥାଏ, ପରିବାର ପିତା ମାତାଙ୍କର ଆକଟ ନଥାଏ, ତେଣୁ ଏଭଳି ଉଦ୍ଧତ ତାଙ୍କର ଉଦ୍ଧତାମି ବଢିଯାଇଛି, ଛାଡ଼ିଦିଅ ତାଙ୍କ କଥାକୁ। ଆମେ ଯଦି ତାଙ୍କ ଉପରେ କିଛି କଣ କରିବା, ଅଭିଶାପ ଦେବା, ତାଙ୍କର କିଛି କ୍ଷତି କରିବା, ତାହେଲେ ପ୍ରଭୁ ରୁଷ୍ଟ ହେବେ, ରାଗ କରିବେ। ତେଣୁ ଏ କଥାକୁ ଋଷିମୁନି ମାନେ ଆଡ଼େଇ ଦେଇ ପଳେଇ ଯାଉଥିଲେ। କିନ୍ତୁ ସେଇ ଋଷିମୁନି ମାନଙ୍କ ଭିତରେ ଥିଲେ ଦୁର୍ବାସା ମହାମୁନି। ଇଏ କିଏ? ଅତ୍ରି ଅନୁସୟାଙ୍କର ପୁତ୍ର ହେଉଥିଲେ ଦୁର୍ବାସା, ଯିଏ ଯମକୁ 3 ଥର ବାଡ଼େଇଥିଲେ। ଦୁର୍ବାସା ମହାକୋପୀ। ନା, ଇଏ ଛୋଟିଆଟେ ଅଛନ୍ତି, ଏଡ଼ିକି ବେଳୁ ଏତେ ବଢିଆ ତାଙ୍କର ଉଦ୍ଧତାମି ବଢିଲାଣି, ବଡ ହେଲେ କଣ ନାହିଁ କଣ କରିବେ, ସାଧୁ ବୈଷ୍ଣବ କିଛି କାହାକୁ ମାନିବେ ନାହିଁ, ସମାଜର ସଂସାରର ବହୁତ କ୍ଷତି କରିବେ। ଇଏ ପ୍ରଥମରୁ ଆଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ବୋଲିଏ ଭକ୍ତବତ୍ସଳ ଜଗନ୍ନାଥ କି। ତେଣୁ ଉଚିତ ଶିକ୍ଷା ଦେଲେ ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱଂ ନ ବିବେକିତା ଏକୈକଂ ବର୍ତ୍ତି ଅନର୍ଥାୟ କିମ ଯତ୍ର ଚତୁଷ୍ଟୟಂ। ଆପଣଙ୍କ ପୁଅ ହେଉ ଝିଅ ହେଉ, ଯଦି ଯୌବନ ବୟସରେ ପହଞ୍ଚିଗଲା, ତା ପ୍ରତି ଆପଣ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ। ହେ ବାପା ମା ମାନେ, ମନେ ରଖନ୍ତୁ କଥା, ଛୋଟିଆ କଥା ଆମେ କହୁନୁ, ବଡ଼ କଥା କହୁଛୁ। କାହିଁକି ନା ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେ। 1ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ପିଲା ଆଉ ପୁଅ ହେଉ ଝିଅ ହେଉ, ତାକୁ ଲାଳନ ପାଳନ କରିବା ପିତା ମାତାଙ୍କର କର୍ତ୍ତବ୍ୟ। ଆଉ ଟିକେ ଭଲ, ଯେତେବେଳେ 5ରୁ 15 ବର୍ଷ ପର୍ଯ୍ୟନ୍ତ, ଆଉ 10 ବର୍ଷ ପିଲାକୁ ଆପଣ ଶାସନ କରିବେ, ଆକଟ କରିବେ। କିନ୍ତୁ ଯେତେବେଳେ 15 ପୁରିକି 16 ଆରମ୍ଭ ହେଇଗଲା ଚାଲିବା, ସେତେବେଳେ କଣ କରିବେ? ପୁତ୍ର ମିତ୍ର ବଦାଚରେ, ତାକୁ ମିତ୍ର ଭଳିଆ ସମ୍ପର୍କ, ସାଙ୍ଗ ଭଳିଆ ବ୍ୟବହାର କରିବେ। ସେ ଝିଅ ହେଉ, ମା ଝିଅ ସହିତ ସାଙ୍ଗ ହେଇଯିବ, ବାପ ପୁଅ ସହିତ ସାଙ୍ଗ, ପୁଅର ସାଙ୍ଗ ହେଇଯିବ। ଯଦି ଗାର୍ଡିଅନ ହେବେ, ତାହେଲେ ପିଲା ଆପଣଙ୍କୁ ତାଙ୍କର ମନ କଥା କହିବ ନାହିଁ। ବୁଝିଲେ? ତେଣୁ ମନେ ରଖନ୍ତୁ ଏ କଥା ଏ ବାପା ମା ମାନେ। ତେଣୁ ଏ ଯୌବନ ବୟସ ଗୋଟେ ପାଦ ଖସିବାର ବୟସ, ଭୁଲ ବାଟକୁ ଚାଲିଯିବାର ଅନେକ ସମ୍ଭାବନା ରହିଥାଏ। ଏ ବୟସରେ ଆପଣଙ୍କ ସନ୍ତାନ ଯେତେବେଳେ ପହଞ୍ଚିଯାଏ, ତେଣୁ ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିବେ, ସାଙ୍ଗ ଭଳି ବ୍ୟବହାର କରି। ଯୌବନ ଧନ ସମ୍ପତ୍ତି, ପାଖରେ ପଇସା ଯଦି ହେଇଯାଏ, ସିଏ ଗୋଟିଏ ଅନର୍ଥର ମଧ୍ୟ କାରଣ। ପଇସା ଯାହା ପାଖରେ ବହୁତ ଗଲା, ସେ ଧରାକୁ ସରାଗର, ମୋ ପାଖରେ ଟଙ୍କା ଅଛି, ପଇସା ଅଛି, ମୁଁ କାହାକୁ କାହିଁକି ଖାତିର କରିବି? ଇଏ ଗୋଟେ ଅନର୍ଥର କାରଣ। ପ୍ରଭୁତ୍ୱ, ଉଚ୍ଚ ପଦ ପଦବୀ ଯଦି କାହାକୁ ମିଳିଗଲା, ଇଏ ଗୋଟେ ଅନର୍ଥର କାରଣ। ଅବିବେକିତା, ଯାଠାରେ ବିବେକ ନାହିଁ, ତାକୁ ଆପଣ ବୁଝେଇ ପାରିବେ ନାହିଁ। ତେଣୁ ଏ ଚାରିଟା ଗୁଣ ଯେତେବେଳେ କୃଷ୍ଣଙ୍କର 80 ପୁତ୍ର ମାନଙ୍କ ଭିତରେ ଆସିଗଲା, ଦୁର୍ବାସା ମହାମୁନି ଚିନ୍ତା, ଭଗବାନ କୃଷ୍ଣଙ୍କର 80 ଜଣ ପୁତ୍ର, 80 ପୁତ୍ର ତାଙ୍କର, 8 ପାଟବଂଶୀଙ୍କ ଠାରୁ 10 10 ଲେଖା 80 ପୁତ୍ର ତାଙ୍କର ଥିଲେ। ତେଣୁ ଦୁର୍ବାସା ମହାମୁନି କହିଲେ, ନା, ବେଳ ହୁଆକୁ ଉଚିତ ଶିକ୍ଷା ଦେବା ଦରକାର। କଣ କଲେ? କହିଲେ, ଏ ଆଜ ପୁତ୍ର ଏ ଆଜ ଗର୍ଭ ପ୍ରସବିବରେ ତୁମର କୁଳ ବିନାଶିବରେ
ରାଧେ ଗୋବିନ୍ଦ।
ସବୁ କରିବ ଆଉ ତୁମର ବଂଶ ବିନାଶିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗର ପୁରୁଷ କିଏ? ଯିଏ ନାରୀ ବେଶ ହେବା ଯୋଗୁଁ ଦ୍ୱାପର ଯୁଗ ଶେଷ ହେଲା ଶାମ୍ବ। କଳି ଯୁଗରେ ତ ଆମେ କହିଲୁ ଏ କଥା ନା। ତେଣୁ ଆମେ କାହିଁକି ଏ କଥା ଆଲୋଚନା କରୁଥିଲେ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏ କଥା ଲେଖିଛନ୍ତି। ତ୍ରେତୟା ଯୁଗରେ ରାଣୀ ହୋଇଲା ସେ ମନ୍ଦୋଦରୀ,
ରାଣୀ ହୋଇଲା ସେ ମନ୍ଦୋଦରୀ,
ଅଭିଷେକ ହେଲା ବିଧବା ନାରୀ,
ଅଭିଷେକ ହେଲା ବିଧବା ନାରୀ,
ଆଉ ସେ ବିଧବା ନୋହିବ ଭଲେ,
ଆଉ ସେ ବିଧବା ନୋହିବ ଭଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ।
ଇଏ ହଉଛି ଯୁଗ ପରିବର୍ତ୍ତନ ସଂକେତ, କଳିଯୁଗ ଶେଷ ସତ୍ୟ ଯୁଗ ଆରମ୍ଭର ସଂକେତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମନ୍ଦୋଦରୀ ରାଣୀ ହେଇଗଲା ବିଧବା ନାରୀ ହେଇଗଲା। କଣ ରାଣୀ ନୁହେଁ, ବିଧବା ନାରୀଟି ରାଣୀ ହେଇଗଲା। ଏଇ ସମୟରେ ପ୍ରଭୁ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିବାକୁ ବାହାରିଛନ୍ତି। ସୀତାଙ୍କ ପାଦ ତଳେ ଗୋଟେ ନାରୀଟି ଆଉ ଗୋଟେ ପଡିଗଲା। କି ନା ସୀତା ପାଦ ତଳେ ପଡେ ତ୍ରିଜଟା,
ସୀତା ପାଦ ତଳେ ପଡେ ତ୍ରିଜଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା।
ସୀତାଙ୍କ ପାଦ ତଳେ ପଡିଗଲା, ହେ ଭଗବତୀ, ମୋ ସେବା ଗୋଟା କଣ ବ୍ୟର୍ଥ ହେବ?